Reporters Today, Odisha's fastest growing web news channel.
Odisha Civil Liberty Forum ତରଫରୁ ଅପରାଧିକ ଅନୁସନ୍ଧାନର ଉତ୍ତରଦାୟିତ୍ୱ ସମ୍ବନ୍ଧୀୟ ଆଲୋଚନା ଚକ୍ର ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଣିପୁର ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଓକିଲ ଏବଂ ଭାରତର ସଲିସିଟର ଜେନେରାଲ, ସର୍ବୋଚ୍ଚ ନ୍ୟାୟାଳୟର ଶ୍ରୀଯୁକ୍ତ ତୁଷାର ମେହେଟ୍ଟା ଏଥିରେ ମୁଖ୍ୟ ବକ୍ତା ଥିବାବେଳେ ଓଡ଼ିଶା ସରକାରଙ୍କ ପୋଲିସ ମହାନିର୍ଦ୍ଦେଶକ, ଭାରତୀୟ ପୋଲିସ ସେବା ଆର୍.ପି. ଶର୍ମା, ୱାଇ.ଭି. ଖୁରାନିଆ ପ୍ରମୁଖ ଯୋଗ ଦେଇଥିଲେ।
ଇମ୍ପ୍ଲିମେଣ୍ଟ ହେଇପାରିବ ଯେଉଁ କଥା ଡିଜି କହିଲେ, ଯେଉଁ କଥା ମୁଁ କହିଲି, ଯଦି ସେଇଟା କରନ୍ତି ଗଭର୍ଣ୍ଣମେଣ୍ଟ, ପୋଲିସ ଡିପାର୍ଟମେଣ୍ଟରେ ଯେତେ ସର୍ଟେଜ୍ ରହିଛି ମ୍ୟାନ୍ ପାୱାର, ସେମିତି ଜୁଡ଼ିସିଆରୀରେ ବି ସର୍ଟେଜ୍ ଅଫ୍ କୋର୍ଟସ୍ ରହିଛି। ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏ କୋର୍ଟ ସଂଖ୍ୟା ଯେତିକି ଦରକାର ସେତିକି କରିପାରିବେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଯେତିକି ତାଙ୍କର ଲୋକ ଦରକାର ସେତିକି ଦେଇପାରିବେ, ସେତେବେଳେ ଏଇଭଳିଆ କନଫରେନ୍ସର କିଛି ମିନିଂ ରହିବ, ନହେଲେ ଆଉ କିଛି ମିନିଂ ରହିବନି। ଏଥିରେ ଦେଖନ୍ତୁ, ଲୋକ ସଚେତନ ହେବା ଦରକାର। ଯେତେବେଳେ କୋଶ୍ଚିନ୍ ପଚରା ହେଲା ସେସନ୍ ପରେ, ସେଥିପାଇଁ କି ଲୋକ ସଚେତନତା ନିହାତି ଭାବରେ ଦରକାର। ବାକି କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ଯେ ଏଇସବୁ ଡେଫିସିଏନ୍ସି ଯେଉଁ ରହିଛି ପୋଲିସ ଡିପାର୍ଟମେଣ୍ଟରେ, ସେଇଟାକୁ ଫିଲ୍ଅପ୍ କରିବା ପାଇଁକି, ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁକି, ସେମିତି ଜୁଡ଼ିସିଆରୀରେ ନମ୍ବର ଅଫ୍ କୋର୍ଟ ଆଉ ବଢ଼ାଇବା ପାଇଁକି, ତାହେଲେ ଯାଇକି କେସ୍ ଗୁଡ଼ାକ ଜଲ୍ଦି ଶୁଣାଣି ହେଇପାରିବ। କାହିଁକିନା କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ସେଇ ଅନୁସାରେ କୋର୍ଟ ସଂଖ୍ୟା ବଢ଼ୁନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ଏଇଥିଲା ଯେ ତଦନ୍ତକାରୀ ଅନୁଷ୍ଠାନ ବା ତଦନ୍ତକାରୀ ଅଧିକାରୀମାନେ ବହୁତ ସମୟ ଦେଖାଯାଇଛି କି ଚାପର ବଶବର୍ତ୍ତୀ ହେଇକିରି କିଛି ନିରୀହ ଲୋକଙ୍କୁ ବେଳେବେଳେ କେସ୍ରେ ଇମ୍ପ୍ଲିକେଟ୍ କରନ୍ତି। ଆଉ ସେଇଭଳିଆ ତଦନ୍ତ ଯେଉଁଟା ତ୍ରୁଟିପୂର୍ଣ୍ଣ ଥାଏ କିମ୍ବା ପ୍ରଭାବିତ ଥାଏ, ଯେଉଁମାନେ କରିଥାନ୍ତି ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ସେମାନେ ୟା ବିଷୟରେ ଜବାବଦାରୀ ହେବେ, ତା ବିଷୟରେ ଆଲୋଚନା ପାଇଁ ପ୍ରୋଗ୍ରାମଟି ରଖାହେଇଥିଲା। ଓଡ଼ିଶା ସିଭିଲ୍ ଲିବର୍ଟି ଫୋରମର କାର୍ଯ୍ୟକ୍ରମ ତ ପ୍ରାୟ 18ଟି ଜିଲ୍ଲାରେ ଚାଲିଛି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏହି ବିଷୟ ନେଇକି ରାଜ୍ୟସ୍ତରୀୟ ବୈଠକ ଆଜି ପ୍ରଥମ ଥର ହେଇଥିଲା ଭୁବନେଶ୍ୱର।
ପୁଲିସ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ରିଲେଟେଡ୍ ମହତ୍ୱପୂର୍ଣ୍ଣ ଯେଉଁ କାର୍ଯ୍ୟ ଅଛି, ତାଙ୍କୁ କମ୍ପ୍ଲିଟ୍ ଇମ୍ପାର୍ସିଆଲିଟି, ଫେୟାରନେସ୍ ଆଉ ଠିକ୍ ଡାଇରେକ୍ସନରେ କରିକିରି ଯେଉଁ ଲୋକ ଦୋଷୀ ଅଛନ୍ତି ତାଙ୍କୁ ଲରେ ବୁକ୍ କରିବା ଆଉ ତାଙ୍କ ବିରୁଦ୍ଧରେ ଯାହା ଯେତେ ଏଭିଡେନ୍ସ ଅଛି ସେଇଟା କେମିତି ଠିକ୍ ଆକାରରେ କଲେକ୍ସନ୍ କରିବେ, ସୋ that ସେ ଖସି ପଡ଼ିବ ନାହିଁ, ଦୋଷୀ ଲୋକଙ୍କ ପନିଶମେଣ୍ଟ ଟ୍ରାଏଲ୍ ପରେ ଯେମିତି ହେଇପାରିବ। ତା ସହିତ ଯେଉଁ ଇନୋସେଣ୍ଟ ଲୋକ କିଏ ଅଛନ୍ତି, ତାହେଲେ ଇନୋସେଣ୍ଟ ଲୋକଙ୍କୁ ଫାଲ୍ସଲି ଯେମିତି ଇମ୍ପ୍ଲିକେଟ୍ କରି ହେବ ନାହିଁ, ସେ ବିଷୟରେ ସଜଗ ରହିକରି ଇନଭେଷ୍ଟିଗେସନ୍ କରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ମୁଁ ସେମିନାରରେ କଥା।